Hello guys, welcome and welcome back to my channel, another vlog. ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ରାତି 5ଟାରୁ କି ଭୋର 5ଟା, ଯାହା ବି ଆପଣମାନେ କହିପାରିବେ। ତ ଏବେ ଆଜିର ଡ୍ୟୁଟି ଅଛି ମୋର 8ଟା ବେଳେ, ତ ସେଇଥିପାଇଁ ମୁଁ ଭୋରୁ ଭୋରୁ ଉଠିଯାଇଛି। ଆଜିର ବ୍ଲଗ୍ ପୁରା ରିଏଲ୍ ବ୍ଲଗ୍ ହେବ, କାରଣ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୁଁ କେମିତି କ'ଣ ହ୍ୟାଣ୍ଡେଲ୍ କରେ 11 ମାସର ପୁଅ ସହିତ ମୋ ୱାର୍କିଂ ଲାଇଫ୍। କାହିଁକିନା ମୋତେ ସକାଳୁ ଉଠି ଟିଫିନ୍ ସବୁ ବନେଇବାକୁ ପଡ଼େ, ତାପରେ ଅଫିସ୍ ବାହାରିକି ଯିବାକୁ ପଡ଼େ। ସବୁକିଛି ମୁଁ କେମିତି କ'ଣ ହ୍ୟାଣ୍ଡେଲ୍ କରେ, ଆଜିର ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ସାଙ୍ଗମାନେ, ମୋ ସିଫ୍ଟ କେବେ ଫିକ୍ସ ନଥାଏ, ପ୍ରତି ୱିକ୍ରେ ଚେଞ୍ଜ ହୁଏ। ଯଦି ଏଇ ୱିକ୍ରେ 8ଟା ଆସିଛି, ତ ନେକ୍ସଟ ୱିକ୍ରେ ମୋର ଆଉ ଚେଞ୍ଜ ହେଇକି 10ଟା, 11ଟା କେବେ ବି ହେଇପାରିବ। ତ ସେଇଥିପାଇଁ କି ଏବେ ମୋର 8ଟା ସିଫ୍ଟଟା ଚାଲିଛି, ଯେଉଁଥିରେ କି ମୁଁ ସକାଳ 5ଟାରୁ ଉଠି ମୋର ସବୁ ଟିଫିନ୍ ବଗେରା ବନେଇବା ଷ୍ଟାର୍ଟ କରିଦେଉଛି। ସେଇଟା ହିଁ ମେନ୍, କାହିଁକିନା ମୁଁ ଯେଉଁ ଲୋକେସନ୍ରେ ଏବେ ଜବ୍ କରୁଛି ନା, ସେଠି ଟିକେ ଖାଇବା ମିଳିବା ବହୁତ କଷ୍ଟ ହେଇଯାଉଛି ମୋତେ। ତ ଭାତ, ଡାଲି, ଆଳୁଭର୍ତ୍ତା ହଉ ପଛେ, ମୁଁ ଯାହା ବି ହେଲେ ବନେଇକି ଘରୁ ନେଇକି ଯାଉଛି। ଆଉ ମୁଁ ଏଠି ଦେଖନ୍ତୁ, ଖାଇବା ବନେଇବା ଭିତରେ ମାମା ବି ଉଠି ଯାଇଥାନ୍ତି। ଆଉ ମାମା ଉଠିକି ବାକି ରେଷ୍ଟ ଅଫ୍ କାମ ଯାହା ବି ଥାଏ, ଘର ଓଳେଇବା ଠାରୁ ଆରମ୍ଭ କରି ଆଉ ଯାହା ବି କାମ ଥାଏ, ସିଏ ବାକି ତକ କରିଦିଅନ୍ତି। ଆଉ ମୁଁ ଏଠି କାମ କରିବା ସାଙ୍ଗରେ ସେ ମୋତେ ହେଲ୍ପ ବି କରିଦିଅନ୍ତି ଟିକେ। ସେଇଟା ବହୁତ ବଡ଼ ମୋ ପାଇଁ ସାହାଯ୍ୟ ହୋଇଯାଏ। ଯଦି ମାମା, ମୋ ଶାଶୁ ଯଦି ନଥାନ୍ତେ, ତାହେଲେ ମୁଁ କେବେ ବି ଜବ୍ କରିବା କଥା ଭାବି ବି ନଥାନ୍ତି। ଏଇଟା ମୁଁ ପ୍ରାଉଡ଼ଲି କହୁଛି ଏଇଥିପାଇଁ କି, କାହିଁକିନା ମୁଁ ବହୁତ ଦେଖିଛି, ନିଜ ନିଜ ଶାଶୁମାନେ ବହୁତ ଲୋକଙ୍କର ସପୋର୍ଟ କରନ୍ତିନି ଛୁଆଙ୍କୁ ସମ୍ଭାଳିବାରେ, ଆଉ ଜବ୍ କରିବା କଥା ତ ବହୁତ ଦୂର କଥା। ତ ବହୁତ ଜଣ ବି ଅଛନ୍ତି, ମାନେ ଛୁଆ ହେଇସାରିଲା ପରେ ଜବ୍ କଣ୍ଟିନ୍ୟୁ କରିପାରନ୍ତିନି, ରିଜାଇନ୍ ଦେଇଦିଅନ୍ତି। ବଟ୍ ମୁଁ ଯାହା ହଉ, ମୋ ଶାଶୁ ମୋ ପାଖରେ ରହୁଛନ୍ତି, ଛୁଆକୁ ଧରୁଛନ୍ତି, ସମ୍ଭାଳୁଛନ୍ତି ବୋଲି ମୁଁ ଆଜି ଜବ୍ ମୋର କଣ୍ଟିନ୍ୟୁ କରିପାରୁଛି। ଏଇଟା ମୁଁ କହିପାରିବି, ମୋତେ ଭଗବାନ ବହୁତ ବଡ଼ ଭାଗ୍ୟ ଦେଇଛନ୍ତି। ମୁଁ ବହୁତ ବଡ଼ ଭାଗ୍ୟ ନେଇକି ଜନ୍ମ ହେଇଛି, ଯେଉଁଥିପାଇଁ କି ମୋ ଶାଶୁ ମୋ ପାଖରେ ରହୁଛନ୍ତି। ଚା ହେଇଯାଇଛି ବା, ପିଇ ଦେଇକି ଯାଉନ। ବାବୁ ଦେଖନ୍ତୁ, ବାହାରିଲେ ଘରକୁ। 3-4 ଦିନ ଛୁଟି ଥିଲା ତ ସେ ଥିଲେ, ଯାଉଛନ୍ତି। ମନେ ପକେଇକି ଯାଅ। କେମିତି କ'ଣ ଏ ପୁଅର ଡ୍ରେସ୍ ଗୁଡ଼ାକ। ଦେଖନ୍ତୁ, ସେ ବାହାରିକି ଯାଉଛନ୍ତି। ତମକୁ ଯୋଉଟା କମ୍ଫର୍ଟେବଲ୍ ଲାଗୁଛି ସେଇଟା ନେଇଯାଅ। ପୁରା 4 ଦିନ ପୁରା ଛୁଟି ସରିଗଲା।
5 ଦିନ ଡ୍ୟୁଟି, ତାପରେ ଏକ ଦିନ ଛୁଟି।
ସେ ତ ଗୋଟେ ଦିନ ଛୁଟି, ଆଉ କଣ ଲମ୍ବା ଛୁଟି ମିଳିବ? ଆଜି ବା ବ୍ୟାଙ୍କ ଷ୍ଟ୍ରାଇକ୍ ବା। ଏଇ ଆଜି ବ୍ୟାଙ୍କ ଷ୍ଟ୍ରାଇକ୍। ଦେଖିକି ଯିବ। ଦେଖିକି ଯିବ, ସ୍ଲୋ ସ୍ଲୋ ଗାଡ଼ି ଚଲେଇଯିବ। ବାଇ, ତମେ ବି ବାଇ ବାଇ କର। ତ ମୋ ହଜବେଣ୍ଡ ପଳେଇଲେ ପାରାଦୀପ, ସିଏ ଏବେ ଘରକୁ ଯିବେ। ଘରୁ ସେଠୁ ଯାଇକରି ତାପରେ ପୁଣି ଯିବେ ଅଫିସ୍। ତ ଏଇଠି ମୁଁ ଏଇଠି ଦେଖନ୍ତୁ ପୂଜା କରୁଛି। ଆମର ଏଠି ବେଶୀ କିଛି ଆମେ ଫଟୋ ଫଟୋ ରଖିନୁ, ଯେହେତୁ ଗାଁରେ ଅଛି ଠାକୁର ଘର ପୂଜା, ତ ସେଥିପାଇଁ ଏଠି ଖାଲି ରହୁଛୁ ବୋଲି ଦୁଇଟା ଫଟୋ ହିଁ ରଖିଛୁ। ଗୋଟେ ଶିବ ପାର୍ବତୀଙ୍କର ଆଉ ଗୋଟେ ଲକ୍ଷ୍ମୀ ନାରାୟଣଙ୍କର ଫଟୋ ରଖିକି ଆମେ ପୂଜା କରୁଛୁ। ତାପରେ ମୁଁ ଏଠି ହନୁମାନ ଚାଳିଶା ପଢ଼ୁଛି। ହନୁମାନ ଚାଳିଶା ମୁଁ ଡେଲି ପଢ଼େ। ଆଉ ଯେତେବେଳେ ଆମ 14 ଏପ୍ରିଲରେ ନା ହନୁମାନଙ୍କର ମୁଁ ପୁରା ମାନେ 108 ଥର ପଢ଼େ। ତ ମୋର ଏଇଟା ଅଭ୍ୟାସ ପୁରା ଛୁଆବେଳୁ ଅଛି। ମୋତେ ବି ବହୁତ ସେଥିପାଇଁ ପଜିଟିଭ୍ ଭାଇବ୍ସ ବି ଲାଗେ କି ହନୁମାନ ଚାଳିଶାଟା ପଢ଼ିଲେ ମୋତେ ବହୁତ ଭଲ ପଜିଟିଭ୍ ପଜିଟିଭ୍ ଲାଗେ। ଏବେ ଶ୍ୟାମ ପଳେଇଲା ବାହାରକୁ ତା ଜେଜେ ସାଙ୍ଗରେ ବୁଲିବା ପାଇଁ। ତ ଏଇଠି ମୁଁ ଅଫିସ୍ ପାଇଁ ବାହାରିବି। ଅଫିସ୍ ପାଇଁ ଅଲରେଡ଼ି ମୁଁ ବାହାରି ଯାଇଛି, ଖାଲି ଆପଣମାନଙ୍କୁ ଦେଖିବା ପାଇଁ ଟିକେ ଟିକେ ଏଇ ଲିପ୍ ଟିଣ୍ଟଟା ଲଗେଇ ଦେଉଛି। ଏଇଟା ମୁଁ କରେଣ୍ଟଲି ଆଣିଛି ଆଉ ପୁରା ବହୁତ ମାନେ ପୁରା ଅବସେସ୍ଡ ହେଇଗଲିଣି ପୁରା ଲଗେଇବା ପାଇଁ। ବହୁତ କ୍ୟୁଟ୍ ଲାଗେ ମୋତେ ଏଇଟା ଲଗେଇ ସାରିଲା ପରେ। ତାପରେ କିଛି ବି ନୋ ମେକଅପ୍ ବାଲା ଫିଲ୍ ହୁଏ ଆଉ ନ୍ୟାଚୁରାଲ୍ ବ୍ଲସ୍ ବି ଆପ୍ଲାଏ ହେଇଯାଏ। ତାପରେ ମୁଁ ଏଠି ଦେଖନ୍ତୁ ମୋର laptop bag, dress, tiffin bag ଧରିକି ବାହାରିଗଲି ମାନେ ଅଫିସ୍। ଆଉ ଏବେ 8:30ରେ ଯିବି, ମାନେ ମୋର ଡ୍ୟୁଟି ସରିବ 5:30ରେ, ତ ମୁଁ 5:30ରେ ଯାଇ ଆସିବି। ଆମେ ଏବେ ବାହାରିଲୁ ଅଫିସ୍ ଆଉ ଶ୍ୟାମ ଯାଇଛି ବୁଲୁଛି। ଶ୍ୟାମ ଦେଖନ୍ତୁ ଏଇଠି ଆସି ବୁଲୁଛି, ତାକୁ ଟିକେ ଦେଖା କରିଦେଇଯିବା। ଆଜି ବାବାଙ୍କ ସାଙ୍ଗରେ ବୁଲୁଛି, ବାବା କାଲି ପଳେଇବେ ବମ୍ବେ ରିଟର୍ନ। ଯାଉଛି।
ମୁଁ ଠିଆ ହେଇଛି ଦେଖିବି ବୋଲି।
ଆଉଛି ବାବା ସୁନାଟା। ଆଉ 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 ଏ ନୁହଁ, ଯାଉଛି।
ବାଏ ବାଏ, ଟାଟା, ସନ୍ଧ୍ୟାବେଳେ ଦେଖା। ବାଏ ବାଏ, ଟାଟା। ମାନେ ବହୁତ ଜଣ ପଚାରନ୍ତି ତମ ଅଫିସଟା କେଉଁଠି। ଏବେ ଆମର ଅଫିସ୍ ହେଇଯାଇଛି ଡିଏଲ୍ଏଫ୍ ସାଇବର ସିଟିରେ। ଆଗରୁ ଲେମନ୍ ଟ୍ରି ଥିଲା, ଏବେ କିନ୍ତୁ ଡିଏଲ୍ଏଫ୍ ମୁଁ ଆସୁଛି। ଆଉ ଏବେ ଆଜିର ସିଫ୍ଟ 8ଟା। ହଁ, 8ଟାରେ ଲଗ୍ଇନ୍ କଲେ 5:30ରେ ସରିବ। ଟୋଟାଲ୍ 9 ଘଣ୍ଟା 36। ତ ଏପଟେ ଯିବା। ଏଠି ଦେଖନ୍ତୁ, ବହୁତ ସାରା ଅଛି ରେଷ୍ଟୁରାଣ୍ଟ ବି। ତ 5:30ରେ ସରିବ। ଟିକେ ଦିନ ଥାଉ ଥାଉ ସରିଲେ ଅଫିସଟା ଭଲ ଲାଗେ। ଏଇଟା ହେଲା ଦେଖନ୍ତୁ ଆମ ଲିଫ୍ଟ ଏରିଆ, ଯେଉଁଠିକି ଆମେ ଯିବା ଅବିକା 10th floor. ଏଇଟା ମରା ହେଇଛି। ତ ଏବେର ଟାଇମ୍ ଦେଖିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ହେଲା ଆଉ 10 ମିନିଟ୍ ଅଛି, 10 ମିନିଟ୍ ଆହୁରି ଅଛି। ଟିକେ ଜଲ୍ଦି ଆସିଗଲେ ଭଲ, ଟିକେ ଲଗ୍ଇନ୍ କରିଦେବୁ ଜଲ୍ଦି ଜଲ୍ଦି।
ତ ଦେଖନ୍ତୁ, ଲଗ୍ଇନ୍ କରିସାରିଲା ପରେ 2 ଘଣ୍ଟା ଭିତରେ ଆମର ପଡ଼ିଯାଏ ଟି ଅକ୍ସ, ଯେଉଁଥିରେ କି ମୁଁ ନେଇକି ଆସିଛି ଆଜି ସିମେଇ ଉପମା, ମାମା କରିଦେଇଛନ୍ତି। ତା ସାଙ୍ଗରେ ଏଇଠି ତେନ୍ତୁଲି ପାଣି। ମୋର ଟିକେ ଖଟା ନହେଲେ ମୁଁ ଖାଇପାରେନି କୌଣସି ଜିନିଷ, ଯାହା ବି ହେଲେ ମୋର ଟିକେ ଖଟା ଦରକାର। ଆଉ ସିମେଇ ଉପମାଟା ଆଜି ବହୁତ ହି ଟେଷ୍ଟି ହେଇଥିଲା। ମାମା ଯାହା ବି କରନ୍ତି ବହୁତ ହି ଟେଷ୍ଟି ଲାଗେ। ତ ସେଥିପାଇଁ ଏଇଟା ପୁରା ମୋର ବ୍ରେକଫାଷ୍ଟ ଆଜିର। ତ ଏବେ ସିମେଇ ଉପମା ଖାଉଛି, ତା ସହିତ ଚାରୁ ପାଣି କି ଖଟା ପାଣି, ଯାହା ବି ଆପଣମାନେ କହିପାରିବେ। ଏଠି କ୍ୟାଣ୍ଟିନରେ ମିଳେ ଖାଇବା, ବଟ୍ ସେଇଟା ଟିକେ ବହୁତ ହି ପ୍ରାଇସି ଥାଏ ଆଉ ଟିକେ ଏତେ ପେଟ ବି ପୁରେନି, ବହୁତ ମାନେ ଲାଇଟ୍ ୱେଟ୍ ଥାଏ। ତ ସେଥିପାଇଁ ମୁଁ ଘରୁ ବି ନେଇକି ଆସେ ଆଉ ଘରୁ ବି ଆଣିକି ଖାଇବା ବହୁତ ଭଲ କଥା ବି। ତ ଆପଣମାନେ ମୋର ଅଫିସରେ ଓନ୍ଲି ଲଞ୍ଚ ଭିଡ଼ିଓ, ଟି ଅକ୍ସ ଭିଡ଼ିଓ ଏଇଗୁଡ଼ା ହିଁ ଦେଖିବେ, କାରଣ ଆମ ଫ୍ଲୋରରେ ତ ଫୋନ୍ ଆଲାଉ ନାହିଁ, ଯାହାଦ୍ୱାରା କି ଆପଣମାନଙ୍କୁ ମୁଁ ସବୁ ଜିନିଷ ଦେଖେଇ ପାରିବି। ତ ଏବେ ଲଞ୍ଚ ଟାଇମ୍ ହେଇଯାଇଛି। ଲଞ୍ଚରେ ମୁଁ ଏଇଠି ଖାଇଦେଇଛି ଭାତ, କୋବି ଆଳୁ ତରକାରୀ। ଆଉ ଏଇଗୁଡ଼ା ସବୁ ମାମା ହିଁ ବନେଇକି ଦେଇଛନ୍ତି। ମାମା ମୋତେ ପାର୍ସଲ୍ କରିକିରି, ଟିଫିନ୍ ପ୍ୟାକ୍ କରିକି ବନେଇ ବାନେଇକି ଦିଅନ୍ତି। ଆଉ ମୁଁ ବହୁତ ମାନେ ଭଲ ଲାଗେ ଖାଇବା ପାଇଁକି। ଆଉ ମୁଁ ନେଇକି ଆସିଥିବି ଯଦି, ମୁଁ କେଉଁଥିରେ ଅଲଣା କରିଦେଇଥିବି, କେଉଁଥିରେ କ'ଣ କରିଦେଇଥିବି, ମୋର ମନେ ରହୁନି ଆଉ କି ମୁଁ କେଉଁଥିରେ ଲୁଣ ପକେଇବି ବୋଲିକି।
ଦେଖନ୍ତୁ ସେ ଆମେ ଏଠି କ'ଣ ହେଉଛି ଦେଖନ୍ତୁ, ଖାଲି ପଡ଼ୁଛି, ଗାଡ଼ିକି ଧରି ଚାଲୁଛି, ପଡ଼ୁଛି। ଆଇଲା ପୁଣି ମୋ ଟିଫିନ୍ ଧରିବା ପାଇଁ। ମୁଁ ଜଷ୍ଟ ଆସି ପହଞ୍ଚିଲି, ଆସିକି ଟିକେ ଧୋଇଧାଇ ବି ହେଇନି, ଏଠି ସାମ୍ ସାଙ୍ଗରେ ଖେଳୁଛି। ଆଉ ସେ ଦେଖନ୍ତୁ, ମୋ ଟିଫିନରେ ଚାଲିଲାଣି ଖେଳ ତାର। କ'ଣ ଧରିବ ସିଏ? ଆଡ଼କୁ ଆଇଲାଣି, ମୋ ଘଣ୍ଟା ଦେଖା ହେଲାଣି, ଦେଖ ଏବେ ଘଣ୍ଟାରେ ଖେଳିବ। କେମିତି ଆଉଛି ସେ ଦେଖିଲେ, ଟିଫିନ୍ ଉପରେ ଚଢ଼ି ଚଢ଼ିକି ତା ରାସ୍ତା ବନେଇକି ଆଉଛି। ଏଠି ସୁନ୍ଦର ସୁନ୍ଦର I Shyam, ମା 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 ମା। ଆଜି ସକାଳୁ ଗୋଟେ ଚଲେଇଛି, ବା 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 ବା। ଆରେ ମା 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 ମା, ଏହେ ଏହେ, ମା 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 କହିଦେଲ। ମା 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 ମା, ମା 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 ମା। ମୁଁ ଯାଉଛି, ହଉ ଟାଟା। କହିବନି ତ? କହିବନି ତ? ମୁଁ ଯାଉଛି, ବାଏ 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 ବାଏ, ପଳେଇବି, ଅଫିସ୍ ପଳେଇବି, ବାଏ ବାଏ, ଟାଟା। ଝଗଡ଼ା କରୁଛି କେମିତି। ମା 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 ମା। ପୋଲା। ଦେଖନ୍ତୁ କେମିତି ଧରିକି ଏବେ ଠିଆ ହେବାକୁ ସେ ଚେଷ୍ଟା କରୁଛି। ଏବେ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ପାଇଁ ଠିଆ ବି ହେଇଥିଲା, ହାତ ଛାଡ଼ିକି ଗଲା ସିଆଡ଼େ, ତୁମ ତୁମ ପଡ଼ୁଛି ହେଲା। ଆଉ ମାମା କିନ୍ତୁ ବହୁତ ପାଟି କରନ୍ତି ସେ ପଡ଼ିଗଲା ମାନେ। ଦେଖନ୍ତୁ ସେଇଠି କେମିତି ଧରି ସେଇଠି ଠିଆ ହେବ, ଧରିକିରି ଠିଆ ହେବାକୁ ପଡ଼ିବ। ଆକୁ କ'ଣ ମଜା ଲାଗେ କେଜାଣି ମୋ ଉପରେ ବସିକି ହେ ହେ ହବା ପାଇଁ। ମା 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 ମା। ମୁଁ ଏମିତି ପେଟେଇକି ଶୋଇପଡ଼ିବିନି, ଆସିଯିବ ମୋ ଉପରେ ବସିବା ପାଇଁ। ଦେଖନ୍ତୁ ଗଲାଣି, ସେପଟେ ବସିବ। ଗୋଡ଼ ପାଖରେ ବସିଲେ ବାବା ପଡ଼ିଯିବ। ଗୋଡ଼ ପାଖରେ ବସିଲେ ବାବା ପଡ଼ିଯିବ। ପାଦ ଉଠାଇଲା, ଧରିକି ଠିଆ ହଉଛି, ପଡ଼ିବ କାହିଁକି? ମାମାଙ୍କର ଭାରି ଡର କାଳେ ପଡ଼ିଯିବ। ପଡ଼ିଲେ ପରେ ଚାଲିବା ଶିଖିବ ନା ନାଇଁ? ତମ ସକାଶେ ମୁଁ ଗାଳି ଖାଉଛି। ଇଆଡ଼େ ଆସ, ଇଆଡ଼େ ଆସ। କ'ଣ କଲାଣି ଦେଖନ୍ତୁ ସେ। ଆମେ ଏଠି ମାନେ ସେ ତା ବାସ୍କେଟରେ ସବୁ କପଡ଼ା ଗୁଡ଼ା ସବୁ ପଶିଥିଲା, ତାକୁ ବାହାର କରି କେମିତି ଖେଳାମେଳା କରିଛି ଦେଖନ୍ତୁ। ହେଲା, ଗୋଟେ ଛୁଆ ଘରେ ଥିଲେ
ଏମିତି ହବ ଅବସ୍ଥା। ଚାଲ ପାଠ ପଢ଼ିବା, ଚାଲ ଚାଲ। କାର୍ଡ଼ ଆଣିଲ, ଭଲ କଲ, ପାଠ ପଢ଼ିବା ଚାଲ। କି କାମ କରୁଛ ତମେ? ଶ୍ୟାମ, look at me. O Shyam, look at me. କି କାମ କରୁଛ?
କ'ଣ ସଇଲା? ଦେଖ, ଦେଖନ୍ତୁ, ଚାରିଆଡ଼େ କାମୁଡ଼ୁଛି ମତେ, ଚାରିଆଡ଼େ କାମୁଡ଼ୁଛି, ଚାରିଆଡ଼େ ପିଲାଟା କାମୁଡ଼ୁଛି ମତେ। ଜେଜେମା ପଳେଇଲେ, ଯା ତମକୁ ଛାଡ଼ିକି। ଜେଜେମା ପଳେଇଲେ, ଜେଜେମା ପଳେଇଲେ। ଜଲ୍ଦି ଜଲ୍ଦି ଯା, ଜଲ୍ଦି ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ। ଜେଜେମା ପଳେଇଲେ, ଜେଜେମା ପଳେଇଲେ। ଜଲ୍ଦି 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 ଯାଅ, ଜଲ୍ଦି ଯାଅ, ପଳେଇଲେ। ଏ ଜେଜେମା ପଳେଇଲେ, ଜେଜେମା ପଳେଇଲେ, ଜଲ୍ଦି ଯାଅ।